ଅତି ଗୁରୁତ୍ୱପୂର୍ଣ୍ଣ ରାୟ ସାରା ସଂସାର ପାଇଁ ଦେଇଛନ୍ତି ଏବଂ ସାରା ସଂସାରଙ୍କ ଆଶୀର୍ବାଦ ଆଜି କାର୍ଯ୍ୟକାରୀ ହୋଇଛି। ମାନ୍ୟବର SDJM ଆଜି ରାୟରେ ଦେଇଛନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ସ୍ୱାମୀ ରହୁଥିବା ଜାଗାରେ ଆସିକାରେ ଯାଇ IIC ନିଜେ ଗୋଟିଏ ଘର ଖୋଜିବେ ଏବଂ ଉଭୟ 7 ଦିନ କାଳ ସ୍ୱାମୀ ସ୍ତ୍ରୀ ଦୁହେଁ ହିଁ ରହିବେ, ଅନ୍ୟ କୌଣସି ଲୋକ, ବାପା ମା ଭାଇ କୌଣସି ଲୋକ ରହିବେ ନାହିଁ। ଏବଂ ପ୍ରୋଟେକ୍ସନ୍ ଅଫିସର ସେମାନଙ୍କର ଯାଇକି ତଦାରଖ କରୁଥିବେ ଏବଂ ସେମାନଙ୍କର ଝିଅର ରହିବା, ଖାଇବା, ଔଷଧ ଯାବତୀୟ ଖର୍ଚ୍ଚ ସେ OP number 1 ସ୍ୱାମୀ ହିଁ ବହନ କରିବେ। ଏ 7 ଦିନ ସେମାନେ କିପରି ରହୁଛନ୍ତି ଦେଖିବେ, ତାପରେ ନେକ୍ସଟ କୋର୍ଟ ଡେଟ୍ରେ ସେମାନେ ଯାଇକି କୋର୍ଟରେ ହାଜର ହେବେ।
ଏ ଭିତରେ କିଛି କଣ୍ଡିସନ ଅଛି?
ଡେଟ୍ କହିନାହାନ୍ତି, ପଡ଼ିବ।
ଏ ଭିତରେ କିଛି କଣ୍ଡିସନ ଅଛି?
ଏ କଣ୍ଡିସନ ପରିବାରର, ଉଭୟ ପରିବାରର କୌଣସି ଲୋକ ସେମାନଙ୍କ ପାଖକୁ ଯିବେ ନାହିଁ। ଦ୍ୱିତୀୟ କଣ୍ଡିସନ ହେଲା ସେମାନେ ଦୁହେଁ ସ୍ୱାମୀ ସ୍ତ୍ରୀ କିପରି ପ୍ଲେନ୍ରେ ଚଳିବେ, ସେଇ ଜିନିଷରେ ହିଁ ରାୟର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପରିବାର ଲୋକ ସହିତ ମଧ୍ୟ କାହା ସହିତ 7 ଦିନ ଭିତରେ କଣ୍ଟାକ୍ଟ କରିବାକୁ ମନା କରିଛନ୍ତି। ତ ପ୍ରୋଟେକ୍ସନ୍ ଅଫିସର ଏବଂ ଆସ୍କା IIC ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ।
ତ ଏବେ ରାତିରେ
ଆଜି ବର୍ତ୍ତମାନ ଆସ୍କା IIC ବର୍ତ୍ତମାନ ପାଇଁ ଏକୋମୋଡେସନ୍ ରେଡ଼ି କରିଛନ୍ତି, ସେଠିକି ସେମାନେ ଗଲେ, ଦୁଇ ଜଣ ମିଶିକି ଗଲେ, ଆସ୍କା ଯିବେ।
ତ 7 ଦିନ ପରେ ପୁଣି ଥରେ
ବର୍ତ୍ତମାନ କୋର୍ଟରୁ ବର୍ତ୍ତମାନ ସେମାନେ ଆସିକା ଯିବେ।
କୋର୍ଟରୁ ସେମାନେ ଆସ୍କା ଯିବେ। ଆସ୍କାରେ ସେମାନେ ବି ରହିବା ପାଇଁ ଥଇଥାନର ସମସ୍ତ ଦାୟିତ୍ୱ ପ୍ରଶାସନ IIC ଆସ୍କାଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି।
କିଛି ସର୍ତ୍ତ ସେମିତି କିଛି ଅଛି କି?
ସର୍ତ୍ତ କେବଳ ପରିବାର ଲୋକ କିମ୍ବା କୌଣସି ଏ ଯେଉଁ ବାହାର ସମାଜସେବୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ଲୋକକୁ ମିଶିବା ପାଇଁ ମନା।
7 ଦିନ ପରେ ପୁଣି ଥରେ କୋର୍ଟରେ ହାଜର ହେବେ?
7 ଦିନ ପରେ ସେମାନେ ପୁଣି ଥରେ କୋର୍ଟରେ ହାଜର ହେବେ। ଏମାନଙ୍କ ବ୍ୟବହାର ଆଚାର କ'ଣ ପରିବର୍ତ୍ତନ ହେଇଛି ତାକୁ ଲକ୍ଷ୍ୟ କରାଯିବ ଏବଂ ଉଭୟଙ୍କୁ ମିଶିବା ପାଇଁ ଏ ଯେଉଁ ଏତେ ଦିନର ଯେଉଁ ପଡ଼ି ରହିଥିଲା ତପସ୍ୱିନୀର ତପସ୍ୟା ଆଜି ଫଳ ପାଇଛି ତପସ୍ୱିନୀ, ଏବଂ ଆମେ ସେଥିପାଇଁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛୁ ମୁଁ ପ୍ରଶାସନକୁ ଏବଂ ମାନ୍ୟବର SDJMକୁ।